ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ମାମଲାର ନ୍ୟାୟିକ ତଦନ୍ତ ଦାବିରେ ନରସିଂହପୁର ନବନିର୍ମାଣ କୃଷକ ଛାତ୍ର ସଂଗଠନ ପକ୍ଷରୁ ନରସିଂହପୁର ପଞ୍ଚମୁଖୀ ଛକ ନିକଟରେ କିଛି ସମୟ ପାଇଁ ରାସ୍ତାରୋକ କରାଯାଇଥିଲା। ଏହାକୁ ସଫଳ କରିବାକୁ ନରସିଂହପୁରର ବିଭିନ୍ନ ସଂଗଠନ ଯଥା ନରସିଂହପୁର ମୁକ୍ତି ସଂଗଠନ, ଯୁବ ସଂଗଠନ, ନରସିଂହପୁର ବାର ଆସୋସିଏସନ ଏବଂ ଅନ୍ୟ ସଂଗଠନମାନେ ଏହାକୁ ସମର୍ଥନ ଜଣାଇଥିଲେ। ନବନିର୍ମାଣ କୃଷକ ଛାତ୍ର ସଂଗଠନର ସଦସ୍ୟମାନେ ପ୍ରଥମେ କିଛି ସମୟ ପାଇଁ ନରସିଂହପୁର ସ୍ଥିତ ପଞ୍ଚମୁଖୀ ଛକରେ ରାସ୍ତା ଅବରୋଧ କରିଥିଲେ। ନରସିଂହପୁର ସ୍ଥିତ ଷ୍ଟେଟ୍ ବ୍ୟାଙ୍କ, ୟୁକୋ ବ୍ୟାଙ୍କ, ସମବାୟ ବ୍ୟାଙ୍କକୁ ମଧ୍ୟ ବନ୍ଦ କରିଥିଲେ। ବନ୍ଦର ପ୍ରଭାବ ସେଭଳି ଭାବେ ପଡ଼ିନଥିବା ବେଳେ ଯାତାୟାତ ସ୍ୱାଭାବିକ ରହିଥିଲା। ଶେଷରେ ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ ଚାଲି ଚାଲି ଯାଇ ନରସିଂହପୁର ତହସିଲଦାରଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ପତ୍ର ପ୍ରଦାନ କରିଥିଲେ।
ସୁଶାନ୍ତ କୁମାର ମହାନ୍ତି, ନରସିଂହପୁର ମୁକ୍ତି ସଂଗଠନ ଏବଂ ନବନିର୍ମାଣ କୃଷକ ସଂଗଠନ ଦାୟିତ୍ୱରେ ଅଛି। ଆଜି ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ଦିନ ତଳେ ରୁଚିକା ମହାନ୍ତି ନାମକ ଯେଉଁ ଝିଅଟି ଆତ୍ମହତ୍ୟା କଲା, କଲେଜ ରାଗିଂ ଯୋଗୁଁ ଆତ୍ମହତ୍ୟା କଲା ଏବଂ ତାର ନ୍ୟାୟ ଦାବିରେ ଯେତେବେଳେ ତାର ମା ଆସିକରି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଦାୟିତ୍ୱ ହେଉଛି ସରକାରଙ୍କର, ୟା ପାଇଁ ନ୍ୟାୟ ଦେବା ଦାୟିତ୍ୱ ହେଉଛି ସରକାରଙ୍କର, କିନ୍ତୁ ବାଧ୍ୟ ହୋଇ ତା ପରିବାର ଓହ୍ଲେଇଲା, ମାଟି ତାର ଓହ୍ଲେଇଲା, ନିରୀହ ମାଟି। ଜବରଦସ୍ତ ପୋଲିସ ତାଙ୍କୁ ଉଠେଇ ନେବା ଅତି ଗୋଟେ ନିନ୍ଦନୀୟ କଥା ହେଲା। ଯେଉଁ ପୋଲିସ ତାଙ୍କୁ ଉଠେଇଲେ, ବିପିନ ପାଲ, ତାଙ୍କୁ ମଧ୍ୟ ଆମେ ଜାଣିଛୁ, ଖୁବ୍ ଖୁବ୍ ହୃଦୟବାନ ଲୋକ ସିଏ। ସମୟ ଥିଲା ସିଏ ବି ଦିନେ ପରୀ ପାଇଁ ଗୀତଟି, ଆଉ ପ୍ରକାଶ ପାଲ, ସେ ମଧ୍ୟ ଭାରି ହୃଦୟବାନ ଲୋକ। ଆମେ ଜାଣିଛୁ କିଛି ଦିନ ତଳେ ସେ ମଧ୍ୟ ପରୀ ପାଇଁ ଗୀତଟି ଏମିତି କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ କରିଥିଲେ। ଆମେ ମଧ୍ୟ ତାଙ୍କୁ ପାଖରୁ ଦେଖିଛୁ। କାହା ଚାପରେ ସେ ସବୁ କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ସନ୍ଦିହାନର କଥା। ଆମର କହିବାର କଥା ହେଉଛି ଯେ ଏଭଳି ଦୁର୍ଘଟଣା ଆଉ ନ ଘଟୁ। ଯାହା ଘଟିଛି ଘଟିଛି। ସରକାର ଯେଉଁ ଭଳିଆ ଉଦାସୀନ ହେଇକି ନୀରବ ରହିଛନ୍ତି, ତାର କାରଣ କିଛି ବୁଝା ପଡ଼ୁନି। ସରକାର ଯେଉଁ କରୁଛନ୍ତି, ନାରୀ ସଶକ୍ତିକରଣ କଥା କହୁଛନ୍ତି, ବେଟି ବଚାଓ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସତେ ପ୍ରହସନ। ଏ ଯେଉଁ 5T କଥା କହୁଛନ୍ତି, ମୋ ସରକାର ଆମ ପୋଲିସ, ଏସବୁ ଗୋଟେ ପ୍ରହସନରେ ପରିଣତ ହେଇଛି। ଆମର କହିବାର କଥା, ଗାନ୍ଧୀ ଗୋପବନ୍ଧୁଙ୍କ ଯେଉଁ ଦେଶ, ସୁଭାଷ ନେତାଜୀଙ୍କର ଯେଉଁ ଦେଶ, ବହୁତ ପରିଶ୍ରମ ପରେ, ବହୁତ ଶ୍ରମ ପରେ, ରକ୍ତଦାନ ପରେ, ଲକ୍ଷ୍ମଣ ନାୟକ, ବାଜି ରାଉତ ଭଳି ଯେଉଁଠି ଅନେକ ଯୁବକ ଢଳି ପଡ଼ିଥିଲେ, ରକ୍ତ ଦେଲେ ସ୍ୱାଧୀନତା ପାଇଁ, ଆଜି ସେଇ ସ୍ୱାଧୀନ ରାଷ୍ଟ୍ରରେ ଯେଉଁ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମ ଚାଲିଛି, ତାକୁ ଆମେ ଘୋର ନିନ୍ଦା କରୁଛୁ। ଆଜି ସେଇଥିପାଇଁ ନରସିଂହପୁର ମହାବିଦ୍ୟାଳୟର କଲେଜର ଯେଉଁ ଛାତ୍ରଛାତ୍ରୀମାନେ ସବୁଠି ସମବେତ ହେଇଛନ୍ତି, ତାଙ୍କୁ ମଧ୍ୟ ଆମେ ସହଯୋଗ କରୁଛୁ। କେବଳ ଆମେ ସହଯୋଗ କରୁଛୁ ତା ନୁହଁ, ନରସିଂହପୁରବାସୀ ଏହାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିଥିବାରୁ ଆମେ ନରସିଂହପୁରର ସମସ୍ତ ଜନସାଧାରଣଙ୍କ ନିକଟରେ କୃତଜ୍ଞ। ତା ବାଦ ଆମର ଏ ଯେଉଁ ନରସିଂହପୁର ଓକିଲ ସଂଘ ବାର ଆସୋସିଏସନ୍ ଅଛି, ସେ ମଧ୍ୟ ଆମକୁ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି ଏଇ ନୈତିକତା ଦୃଷ୍ଟିରୁ। ତାଙ୍କ ପାଖରେ ମଧ୍ୟ ଆମେ ଚିର ଋଣୀ, କୃତଜ୍ଞ ମଧ୍ୟ ଆମେ। ଆପଣମାନଙ୍କୁ ସାମ୍ବାଦିକ ଭାଇମାନଙ୍କ ପାଖରେ ଆମେ ମଧ୍ୟ ଋଣୀ। ଆମେ ଆଶା କରିବୁ ଏହି ଶବ୍ଦ ସରକାରଙ୍କ କାନରେ ବାଜିବ, ପୋଲିସ ପ୍ରଶାସନ କାନରେ ବାଜିବ। ବାଜିବା ପରେ ଅତି କମରେ ରାଜ୍ୟର ସୁରକ୍ଷା ପାଇଁ, ଦେଶର ସୁରକ୍ଷା ପାଇଁ ଯଦି ସେମାନେ ସତରେ ସୁରକ୍ଷା ଚାହୁଁଛନ୍ତି, ନିଶ୍ଚିତ ଭାବରେ ସେମାନେ ମଣିଷ ସାଥିରେ ରହିବେ, ଲୋକ ସାଥିରେ ରହିବେ। କାରଣ ଏ ସମାଜ ହେଉଛି ମଣିଷର, ଏ ରାଷ୍ଟ୍ର ହେଉଛି ମଣିଷର, ଦେଶ ହେଉଛି ମଣିଷର, ଏ ସାଧାରଣ ଲୋକଙ୍କର ଏ ରାଷ୍ଟ୍ର, ସାଧାରଣ ଦେଶର, ସାଧାରଣ ଜନତାର ଏ ରାଷ୍ଟ୍ର। ତେଣୁ ବିଦ୍ୟାର୍ଥୀମାନଙ୍କୁ ନଷ୍ଟ କରିଦିଆ ନଯାଉ। କଲେଜରେ ଯେଉଁ ରାଗିଂ ଚାଲିଛି ତାକୁ ବନ୍ଦ କରାଯାଉ। ବିଦ୍ୟାର୍ଥୀମାନେ ଯେଉଁମାନେ ଆମର ଭବିଷ୍ୟତ, ଯେଉଁମାନେ ରାଷ୍ଟ୍ରକୁ ଗଢ଼ିବେ, ଦେଶକୁ ଗଢ଼ିବେ, ରାଜ୍ୟକୁ ଗଢ଼ିବେ, ସେମାନଙ୍କୁ ନଷ୍ଟ କରିଦିଆ ନଯାଉ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ପୁଣି ସରକାରଙ୍କୁ, ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ, ଅଯଥା ଏଭଳି କୁମ୍ଭକର୍ଣ୍ଣ ନୀତିରେ ଶୋଇଲେ ଚଳିବନି, ଅଗଣତାନ୍ତ୍ରିକ ନୀତି କଲେ ଚଳିବନି। ନାରୀ ମାରଣ, ଧର୍ଷଣ, କଷଣ ଏବଂ ଲୁଟିବା ଏସବୁ ଆଉ ଚଳିବନି। ଆମେ ଆଶା କରିବୁ ନିଶ୍ଚିତ ଭାବରେ ସେମାନେ ୟାକୁ କାନ ଦେବେ ଏବଂ ନିଶ୍ଚିତ ଉଚିତ ପଦକ୍ଷେପ ନେବେ ଏବଂ ସମାଜ, ସଂସାର ଯେମିତି, ସମାଜ ଯେମିତି ଶାନ୍ତି ଶୃଙ୍ଖଳା ରକ୍ଷା ହେବ, ସେମାନେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରିବେ।
ସେ ଭୁବନେଶ୍ୱରରେ ଯେଉଁ ଛାତ୍ରୀଙ୍କ ସୁଇସାଇଡ୍ ହେଇଛି, ତା ବିଷୟରେ ଆସିକି ଦେଇଛନ୍ତି ଆଉ ତାଙ୍କ ମେମୋରାଣ୍ଡମଟା ଆମେ କଲେକ୍ଟରଙ୍କ ମାଧ୍ୟମରୁ ଗଭର୍ଣ୍ଣରକୁ ଫରୱାର୍ଡ କରିବୁ।
ନରସିଂହପୁରରୁ ପ୍ରତାପ ପିହାଣଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।